ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ରାଜ୍ୟ ସରକାର ଦେଉଛନ୍ତି 1000 ଟଙ୍କା। ତ ଯେଉଁ 1000 ଟଙ୍କା ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, କେଉଁମାନେ ପାଇବେ, ପୁରା ଡିଟେଲ୍ସ ଭିଡ଼ିଓରେ କହିବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ତ ମୁଁ ଯେଉଁ କହି ରଖୁଛି କି ଫ୍ରେଣ୍ଡସ୍, ରାଜ୍ୟ ସରକାର ଯେଉଁ 1000 ଟଙ୍କା ଦେଉଛନ୍ତି, ତ କେଉଁମାନେ ପାଇବେ ଫ୍ରେଣ୍ଡସ୍? ତ ଯେଉଁମାନେ ରାଜ୍ୟ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯିଏ ଅନ୍ତର୍ଭୁକ୍ତ ଥିବେ, ତ ସେଇମାନଙ୍କୁ 1000 ଟଙ୍କାର ସହାୟତା ରାଜ୍ୟ ସରକାର ଦେଉଛନ୍ତି। ତ ଆପଣମାନେ ତ ଜାଣିଥିବେ, ବିଶ୍ୱ ମହାମାରୀ ଯେଉଁ କରୋନା ଆସିଛି, ତ ସମସ୍ତ ସବୁ ଦେଶ ଆକ୍ରାନ୍ତ ହେଇଛନ୍ତି। ତ ସେଥିପାଇଁ ସରକାର ବର୍ତ୍ତମାନ ଲକଡାଉନ୍ ଯେହେତୁ ଜାରି ରହିଛି, ତ ସେଥିପାଇଁ ସରକାର ତ ଲୋକମାନଙ୍କୁ 1000 ଟଙ୍କା ଲେଖା ଦେଉଛନ୍ତି। ତ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କ ପରିବାରକୁ 1000 ଟଙ୍କା ଲେଖା ମିଳୁଛି। ତ ଫ୍ରେଣ୍ଡସ୍, ଯେଉଁ ଲିଷ୍ଟ ଅଛି, ତ ଆପଣମାନେ କେମିତି ଚେକ୍ କରିବେ, ପୁରା ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍କୁ ଯିବେ ହେରି। ତ ଫୋନ୍ରେ ଆପଣ ଗୁଗୁଲକୁ ଯିବେ। ତ ଗୁଗୁଲରେ ସର୍ଚ୍ଚ କରିବେ PDS Odisha. ତ ସର୍ଚ୍ଚ କରିବେ। ତ ଫ୍ରେଣ୍ଡ, ସର୍ଚ୍ଚ କଲା ପରେ ଏମିତିକା ଆସିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟା ଓଡ଼ିଶା ରାସନ କାର୍ଡ଼ ଯେଉଁଟା ଅଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ରାସନ କାର୍ଡ଼ ଯେଉଁମାନଙ୍କର ଥିବ, ଯେଉଁମାନେ ଯେଉଁ ଚାଉଳ ଗହମ ପାଉଛନ୍ତି, ତ ସେଇମାନଙ୍କୁ 1000 ଟଙ୍କା ଲେଖା ଫ୍ରେଣ୍ଡସ୍ ରାଜ୍ୟ ସରକାର ଦେଉଛନ୍ତି। ତ ଫ୍ରେଣ୍ଡସ୍, ସେହିପରି ଆସିଯିବ। ତ ଆସିଲା ପରେ ଆପଣଙ୍କର ଲିଷ୍ଟ ଅଛି କି ନାହିଁ, ଆପଣମାନେ କେମିତି ଜାଣିବେ? ତ ଏ ୱେବସାଇଟ୍ ଆସିଯାଇଛି, PDSର ୱେବସାଇଟ୍ ଆସିଯାଇଛି। ତ ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କ ଯାହା ଡିଷ୍ଟ୍ରିକ୍ଟ ଥିବ, ଆପଣ ଏଇଠି ସିଲେକ୍ଟ କରିଦେବେ। ତ ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ବ୍ଲକ୍ ଅଛି। ତ ବ୍ଲକ୍ ଉପରେ ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ତ ସେଇ ବ୍ଲକ୍ ଆପଣ ସିଲେକ୍ଟ କରିଦେବେ। ତ ଆପଣ ସିଲେକ୍ଟ କଲା ପରେ, ତ ଫ୍ରେଣ୍ଡସ୍, ଆପଣ ତାପରେ ଦେଖିପାରୁଥିବେ ଗୋଟେ ଆସୁଛି APS। ତ APS ଅଛି, ତ ତାରି ଉପରେ ଆପଣ ତ ଯେଉଁ ଡିଲର ଯିଏ ଥିବ, ତ PDSର ଯେଉଁ ଡିଲର ଥିବ, ତାଙ୍କ ନାଁ କୋଡ଼୍ ଥିବ, ତ ଆପଣ ଏଇଠି ସିଲେକ୍ଟ କରିଦେବେ। ତ ଆପଣଙ୍କର ଯିଏ ଡିଲର ଥିବ, ତ ଆପଣ ତାଙ୍କ ନାଁ ଏଇଠି ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଇଠି ଯେଉଁ ଗେଟ୍ ରିପୋର୍ଟ ଅଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତ ଅଲରେଡ଼ି ଲିଷ୍ଟ ଆସିଯିବ। ତ ଯେଉଁମାନଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କର ଲିଷ୍ଟ ଆସିଯିବ। ତ ଯେଉଁମାନଙ୍କ ଲିଷ୍ଟ ଥିବ, ସେମାନଙ୍କ ପରିବାରକୁ 1000 ଟଙ୍କା ଲେଖା ସହାୟତା ମିଳିବ। ତ ଫ୍ରେଣ୍ଡସ୍, ତ ଏମିତିକା ପ୍ରୋସେସିଂ ହେଇକି ପୁରା ଲିଷ୍ଟ ଆସିଯିବ। ତ ଦେଖିପାରୁଥିବେ ଆପଣ, ଏଇଠି ପୁରା ଆସିଯାଇଛି। ତ ration card number, card holder name, ସବୁକିଛି ଏଥିରେ ଡିଟେଲ୍ସ ଅଛି ଫ୍ରେଣ୍ଡସ୍। ତ ଏଇପରି ଆପଣ ଲିଷ୍ଟ ଦେଖି ଜାଣିପାରିବେ, ଯେଉଁମାନଙ୍କର ନୂଆ ବି କିଛି ନୂଆ ରାସନ କାର୍ଡ଼ରେ ନୂଆ ଲିଷ୍ଟ ଆସିଛି, ତ ଆପଣ ଏଇଠି ଡାଉନଲୋଡ଼୍ କରି ନିହାତି ଭାବରେ ଦେଖିପାରିବେ ନୂଆ ଲିଷ୍ଟ ଆସିଛି। ଯେହେତୁ ଯେତିକି ଯେଉଁମାନେ ଥିଲେ ରାସନ କାର୍ଡ଼ ଧରି, ତ ସେମାନଙ୍କ ସଂଖ୍ୟା ବଢ଼ିଛି। ତ ଆପଣ ଏମିତି ଲିଷ୍ଟ ଡାଉନଲୋଡ଼୍ କରି ଦେଖିପାରିବେ ଆପଣଙ୍କ ନାଁ ନୂଆ ଲିଷ୍ଟରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ। ତ ଯେଉଁମାନଙ୍କର ନୂଆ ଲିଷ୍ଟ ଅପେକ୍ଷାରେ ଥିଲେ, ତାଙ୍କ ଲିଷ୍ଟ ଆସିଛି କି ନାହିଁ, ତ ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ଧନ୍ୟବାଦ।